ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଶୂନ୍ୟକାଳରେ କେନ୍ଦ୍ର ପର୍ଯ୍ୟଟନ ବିକାଶ ତାଲିକାରେ ଓଡ଼ିଶାର ଗୋଟିଏ ବି ପର୍ଯ୍ୟଟନ ସ୍ଥଳୀ ସ୍ଥାନ ନ ପାଇବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଜେଡି ବିଧାୟକ। କେନ୍ଦ୍ର ନିକଟରେ ଏନେଇ ଦାବି କରାଯାଉ ବୋଲି ବିଧାନସଭାରେ ଦାବି କରିଥିଲେ ବିଜେଡି ବିଧାୟକମାନେ। କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରତିବାଦ କରିଛି। ସେପଟେ ବିଜେପି କହିଛି, ଓଡ଼ିଶା ସରକାରଙ୍କ ଉଦ୍ୟମ ଅଭାବରୁ ଏଭଳି ହୋଇଛି।
ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା। ଦେଶର 17 ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ନାଁ ନାହିଁ। ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଦ୍ବେଗ। ଓଡ଼ିଶା ମନ୍ଦିରମାଳିନୀ ରାଜ୍ୟ ରୂପେ ଚାରିଆଡ଼େ ପରିଚିତ। ବିଶ୍ୱ ଐତିହ୍ୟ ତାଲିକାରେ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହା ବ୍ୟତୀତ ଭିତରକନିକା, ଏସିଆର ସର୍ବବୃହତ୍ତମ ପ୍ରାକୃତିକ ହ୍ରଦ ଚିଲିକା, ଶିମିଳିପାଳ ଅଭୟାରଣ୍ୟ ୟୁନେସ୍କୋ ତାଲିକାରେ ସ୍ଥାନ ପାଇଛନ୍ତି। ବୌଦ୍ଧ ସଂସ୍କୃତିର କୀର୍ତ୍ତିମାନ ପ୍ରତୀକ ଲଳିତଗିରି, ରତ୍ନଗିରି, ଉଦୟଗିରି ସର୍କିଟ ଦେଶ ବିଦେଶର ଲକ୍ଷାଧିକ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହିପରିକି ବିଶ୍ୱବିଖ୍ୟାତ ପୁରୀ ମନ୍ଦିର କଥା ଭୁଲିଗଲେ ସରକାର। ଏନେଇ ସର୍ବସମ୍ମତିକ୍ରମେ ବିଧାନସଭାରେ ଏକ ପ୍ରସ୍ତାବ ଅଣାଯାଉ ବୋଲି ଦାବି କରାଯାଇଛି। କେନ୍ଦ୍ର ନିକଟରେ ଏନେଇ ଦାବି କରାଯାଉ ବୋଲି ବିଧାନସଭାରେ ବିଜେଡି ବିଧାୟକମାନେ ଦାବି କରିଥିଲେ।
ନିର୍ମଳା ସୀତାରମଣ ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ବଜେଟ୍ରେ 17ଟି ଆଇକନିକ୍ ସ୍ପଟ୍ କଥା ଯେଉଁ ଉଲ୍ଲେଖ କଲେ ଡେଷ୍ଟିନେସନ୍ ଡେଭଲପ୍ କରିବା ପାଇଁ ଭାରତ ସରକାର, ସେଥିରେ ଅନଫର୍ଚୁନେଟଲି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଓଡ଼ିଶା ସ୍ଥାନିତ ହେଇନାହିଁ। ଏଏସ୍ଆଇର ଯେଉଁ ମନୁମେଣ୍ଟ ଅଛି ଆମ ରାଜ୍ୟରେ, ସିଏ ହେଉଛି ଜାତୀୟ ଯେଉଁ ଐତିହ୍ୟ, ସେ 79ଟି ଅଛି ଏବଂ ଜାତୀୟ ଐତିହ୍ୟ ରାଜି ଯେତେ ଘୋଷିତ ହେଇଛି ଭାରତବର୍ଷରେ, ତାର 10 ଭାଗ ଓଡ଼ିଶାରେ ଅଛି।
କଂଗ୍ରେସ ମଧ୍ୟ ଏନେଇ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି। ପୂର୍ବରୁ ବାରମ୍ବାର କେନ୍ଦ୍ର ଅବହେଳା କଥା କହୁଥିବା ରାଜ୍ୟ ସରକାର ଏବେ ଖାଲି ଚିଠି ଲେଖି ଚୁପ୍ ବସିଛନ୍ତି। ତେଣୁ ଗୋଟିଏ କମିଟି ଗଠନ କରାଯାଇ ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ବିଜେପିର ଯୁକ୍ତି, ଓଡ଼ିଶା ସରକାରଙ୍କ ଉଦ୍ୟମ ଅଭାବରୁ ଏଭଳି ହୋଇଛି। ଠିକ୍ ରୂପେ କେନ୍ଦ୍ର ପାଖରେ ଉପସ୍ଥାପନ କରିନାହାନ୍ତି ରାଜ୍ୟ ସରକାର। ଯଦି ଠିକ୍ ଭାବରେ ଉପସ୍ଥାପନ କରିବେ, ଆମେ ଉଦ୍ୟମ କରିବୁ।
ଯେହେତୁ ବର୍ତ୍ତମାନ ତାଙ୍କୁ ଗୋଟେ ରାଜ୍ୟସଭା ମେମ୍ବର ଦେଲା ପରେ ବିଜେପି ବିଜେଡି ମିଳିତ ଭାବରେ ଆଜି ଗୃହକୁ ଚଲାଉଛନ୍ତି, ସେଇଥିପାଇଁ ଆଜି ନବୀନ ବାବୁ ତୁନି ପଡ଼ି ଅଛନ୍ତି, କେବଳ ଚିଠି ଲେଖି ଦେଉଛନ୍ତି। ଗୃହରେ ରେଜୁଲେସନ କରାଯାଉ ଦଳମତ ନିର୍ବିଶେଷରେ ଏବଂ ଗୋଟେ କମିଟି କରାଯାଉ, ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ମିଶନ୍ତୁ କମିଟି, ଯାହାଦ୍ୱାରା କି ରାଜ୍ୟର ବିକାଶ ଘଟିବ ଇକୋ ଟୁରିଜମ ଉପରେ।
ଓଡ଼ିଶା ସରକାରଙ୍କର ଉଦ୍ୟମ ଅଭାବରୁ ଏଇଟା ହେଇଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିନଥିବେ। ଯଦି ଠିକ୍ ଭାବରେ ଉପସ୍ଥାପିତ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆମେ ସେ ଦିଗରେ ଚେଷ୍ଟା କରିବୁ।
ତେବେ ବାସ୍ତବରେ କେନ୍ଦ୍ରର ପର୍ଯ୍ୟଟନ ବିକାଶ ତାଲିକାରେ ଓଡ଼ିଶାର ଗୋଟିଏ ମଧ୍ୟ ପର୍ଯ୍ୟଟନସ୍ଥଳୀ ସ୍ଥାନ ନ ପାଇବା ପଛରେ କେନ୍ଦ୍ର ନା ରାଜ୍ୟ ଦାୟୀ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ, ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.